ଅଜିତ ଅଗରକର ହେଲେ ଭାରତୀୟ କ୍ରିକେଟ ମେନ୍ସ ଟିମ୍ର ଚୟନ କମିଟି ଅଧ୍ୟକ୍ଷ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଫାଷ୍ଟ ବୋଲର ଅଜିତ ଅଗରକରଙ୍କୁ ଚୟନ କମିଟି ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଚେତନ ଶର୍ମାଙ୍କ ସ୍ଥାନରେ ଅଜିତ ଅଗରକରଙ୍କୁ ନିଯୁକ୍ତି ମିଳିଛି। ଷ୍ଟିଙ୍ଗ ଅପରେସନରେ ପୂର୍ବତନ ଅଧ୍ୟକ୍ଷ ଚେତନ ଶର୍ମା ଫସିବା ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଫେବୃଆରୀରୁ ଏ ପଦବୀ ଖାଲି ପଡ଼ିଥିଲା। ଭାରତୀୟ କ୍ରିକେଟର ଅଲରାଉଣ୍ଡର ଭାବେ ଅଜିତ ଅଗରକର ଜଣାଶୁଣା। ଭାରତ ପାଇଁ ଅଜିତ ଅଗରକର 26ଟି ଟେଷ୍ଟ, 191ଟି ଦିନିକିଆ ଏବଂ 4ଟି ଟି-20 ଖେଳିଛନ୍ତି। 2007 ଦକ୍ଷିଣ ଆଫ୍ରିକାରେ ଆୟୋଜିତ ଟି-20 ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଅଜିତ। ତାଙ୍କ ନାଁରେ ଏବେ ବି ଦିନିକିଆରେ ଦ୍ରୁତତମ ଅର୍ଦ୍ଧଶତକର ରେକର୍ଡ ରହିଛି। 2000 ମସିହାରେ ଜିମ୍ବାୱେ ବିପକ୍ଷରେ 21 ବଲରେ 50 ରନ୍ କରିଥିଲେ, ଅର୍ଦ୍ଧଶତକ କରିଥିଲେ। ଏପଟେ ଚୟନ କମିଟି ସଦସ୍ୟ ଅଛନ୍ତି ଶିବସୁନ୍ଦର ଦାସ। ସିନିୟର ପ୍ୟାନେଲ ଅମ୍ପାୟାର ଓସିଏର ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଏଠି ଅଜିତ ଅଗରକରଙ୍କୁ ଗୁରୁ ଦାୟିତ୍ୱ ମିଳିବା, ଭାରତୀୟ ପୁରୁଷ ସିନିୟର କ୍ରିକେଟ ଟିମ୍ର ଚୟନ କମିଟି ଅଧ୍ୟକ୍ଷ ନିଯୁକ୍ତ, ଏହା ପଛରେ ଆଧାରଟି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସାର୍, ମାନେ କ୍ରିକେଟ ଏକାଡେମୀ କମିଟି ମାନେ ଆଜି ଏକ ମାନେ ଡିସିସନ ନେଇଛନ୍ତି ଏବଂ ଅଜିତ ଆଗରକର, ଯିଏକି ଆମର ଅଭିଜ୍ଞ ଅଲରାଉଣ୍ଡର, ସେ ବିସିସିଆଇ ର ମାନେ ସିଲେକ୍ସନ କମିଟିର ଚେୟାରପର୍ସନ ରୂପେ ତାଙ୍କୁ ମନୋନୀତ କରିଛନ୍ତି, ଯିଏକି ବର୍ତ୍ତମାନ ବିଦେଶ ଗସ୍ତରେ ଅଛନ୍ତି ଏବଂ ଗୋଟେ ଭର୍ଚୁଆଲ ମିଟିଂରେ ତାଙ୍କୁ ଏ ପ୍ରକାର ଦାୟିତ୍ୱ ପ୍ରଦାନ କରାଯାଇଛି। ଯିଏକି ସୁଲକ୍ଷଣା ନାୟକ ଅଛନ୍ତି, ଅଶୋକ ମାଲହୋତ୍ରା ଏବଂ ଯତୀନ ପାରଞ୍ଜପେ ଯିଏକି ଅଛନ୍ତି କ୍ରିକେଟ ଏକାଡେମୀ କମିଟିର, ତାଙ୍କର ହଉଛି ଭର୍ଚୁଆଲ ମିଟିଂରେ ତାଙ୍କୁ ସିଲେକ୍ସନ କରିଛନ୍ତି ଏବଂ ୟୁନାନିମସ୍ ଭାବେ ସିଲେକ୍ସନ କରିଛନ୍ତି। ଆଉ ଦେଖନ୍ତୁ ଆପଣ ଯେ ସଲିଲ ଆଙ୍କୋଲା ଅଛନ୍ତି ୱେଷ୍ଟ ଜୋନର। ଯୋଉ ପୁରୁଣା ଟ୍ରାଡିସନ ଥିଲା, ସେ ପୁରୁଣା ଟ୍ରାଡିସନକୁ ଭଙ୍ଗା ହେଇଯାଇଛି। ପାଞ୍ଚଟି ଜୋନରୁ ପାଞ୍ଚ ଜଣ ସିଲେକ୍ଟର ରହୁଥିଲେ, କିନ୍ତୁ ବର୍ତ୍ତମାନ ୱେଷ୍ଟ ଜୋନରୁ ଦୁଇ ଜଣ ସିଲେକ୍ଟର ରହିଲେ। ତା ଦେହରେ ସଲିଲ ଅଛନ୍ତି। ଆଜି ନୂତନ ଭାବେ ଅଜିତ ଆଗରକରଙ୍କୁ ଚେୟାରପର୍ସନ ରୂପେ ମାନେ ମନୋନୀତ କରାଗଲା। ସୁବ୍ରତ ବାନାର୍ଜୀ ଯିଏକି ସେଣ୍ଟ୍ରାଲ ଜୋନରୁ ରିପ୍ରେଜେଣ୍ଟ କରୁଛନ୍ତି, ଏସ୍ ଶରତ ଯିଏକି ହଉଛି ମାନେ ସାଉଥ ଜୋନରୁ ରିପ୍ରେଜେଣ୍ଟ କରୁଛନ୍ତି, ଶିବସୁନ୍ଦର ଦାସ ଯିଏକି ମାନେ ଆମର ଷ୍ଟାର ବ୍ୟାଟର, ଯିଏକି ସେ ହଉଛି ଇଷ୍ଟ ଜୋନରୁ ରିପ୍ରେଜେଣ୍ଟ କରୁଛନ୍ତି। କିନ୍ତୁ ଅଭିଜ୍ଞତା ଦୃଷ୍ଟିରୁ ଏଇ ଅଲରାଉଣ୍ଡରକୁ ବର୍ତ୍ତମାନ ଏ ପ୍ରକାର ସୁଯୋଗ ଦିଆଯାଇଛି ଏବଂ ସେ ଆଗାମୀ ୱେଷ୍ଟଇଣ୍ଡିଜ ସିରିଜ ଯୋଉ ଅଛି, ସେ ୱେଷ୍ଟଇଣ୍ଡିଜ ସିରିଜରେ କାର୍ଯ୍ୟ କରିବେ, ଟି-20 ମାନେ ମ୍ୟାଚେସରୁ କାର୍ଯ୍ୟ କରିବେ। ଏବଂ 2000 ମାନେ 1919 ମସିହା, 2000 ମାନେ 3 ମସିହା, 2007 ମସିହାରେ ଏଇ ଯୋଉ ଓଡିଆଇ ୱାର୍ଲଡ କପ୍ ସେ ମଧ୍ୟ ସଦସ୍ୟ ଥିଲେ, ଯିଏକି ଭଲ ପ୍ରଦର୍ଶନ କରିଥିଲେ। ଆପଣ ଦେଖନ୍ତୁ, ସେ ଫାଷ୍ଟେଷ୍ଟ 50 ୱିକେଟ ନେଇଛନ୍ତି ଓଡିଆଇରେ ଇଣ୍ଡିଆରୁ, ମାନେ ଦ୍ରୁତତମ ମଧ୍ୟ ଅର୍ଦ୍ଧଶତକ ଜିମ୍ବାୱେ ଏଗେନଷ୍ଟ ହାସଲ କରିଛନ୍ତି। ତାଙ୍କର ପ୍ଲେଣ୍ଟି ଅଫ ଅଭିଜ୍ଞତା ରହିଛି, ଯିଏକି ମାନେ ମୁଁ ଭାବୁଛି ଏକ ଭଲ ଚୟନ ହେଇଛି ଏବଂ ନିଶ୍ଚିତ ରୂପେ ତାର ସୁଫଳ ଭାରତୀୟ ଦଳ ଆଗାମୀ ସିରିଜ ଗୁଡ଼ିକରେ ପାଇବ।
ଯୋଉ କଥାଟି ଆପଣ କହୁଥିଲେ ଏବଂ ଏଇ ଚୟନ କମିଟିରେ ସେଣ୍ଟ୍ରାଲ କଥା ଆପଣ କହୁଥିଲେ, ଇଷ୍ଟର୍ଣ୍ଣ କଥା କହୁଥିଲେ ଏବଂ ଅଜିତ ଅଗରକର ତାଙ୍କୁ ବଡ଼ ଦାୟିତ୍ୱ ମିଳିବା, ଏହା ପଛର ଆଧାରଟି ମଧ୍ୟ ଆପଣ କହୁଥିଲେ। ଅଭିଜ୍ଞତା ଅନେକ ରହିଛି, ପରାକାଷ୍ଠା ମଧ୍ୟ ଦେଖାଇଛନ୍ତି। ଦିନିକିଆ କଥା କୁହନ୍ତୁ, ଟେଷ୍ଟ, ୱାନ୍ ଡେ ସବୁଠି ତାଙ୍କର ଆମେ ଦେଖୁଥିଲେ କିଭଳି ଭାବେ ସେ ଦଳକୁ ମାନେ ଗୋଟେ ପ୍ରତିକୂଳ ପରିସ୍ଥିତିରୁ ବାହାର କରି ସେ ସଫଳତା ଦେଇଛନ୍ତି। ଏ କାମ ଗୁଡ଼ିକୁ ସେ କେମିତି ତାଙ୍କର ଜଣାଇବେ?
ଅନେକ ଗୁଡ଼ିଏ ଭଲ ଖେଳିଛନ୍ତି ମଧ୍ୟ ଟେଷ୍ଟ ମ୍ୟାଚରେ, କାହିଁକି ନା 26ଟି ଟେଷ୍ଟ ମ୍ୟାଚ ଖେଳିଛନ୍ତି।
ଆଜ୍ଞା ଆଜ୍ଞା ହଁ
ସର୍ବାଧିକ ଟେଷ୍ଟ ମ୍ୟାଚ ଖେଳିଥିବାରୁ ତାଙ୍କୁ ଏ ସୁଯୋଗଟି ମିଳିଛି ମାନେ ୟୁନାନିମସଲି ଭାବରେ। ଆଉ ଦେଖନ୍ତୁ, ଦିଲ୍ଲୀ ମାନେ କ୍ୟାପିଟାଲ୍ସର କୋଚ ଦାୟିତ୍ୱରେ ମଧ୍ୟ ଥିଲେ। ଦିଲ୍ଲୀ ଭଲ ପ୍ରଦର୍ଶନ କରିଥିଲା ଆଇପିଏଲ ରେ ଏବଂ ତାଙ୍କର ମଧ୍ୟ ମାନେ ଜଣେ ଅଲରାଉଣ୍ଡର ହିସାବରେ ସେ ଭଲ ଦାୟିତ୍ୱ ଏବଂ ଜଣେ ଡିସିପ୍ଲିନ୍ଡ ପ୍ଲେୟାର ହିସାବରେ ଏବଂ ଜଣେ ମାନେ ଦକ୍ଷ ଅଲରାଉଣ୍ଡର ଭାବରେ ଭାରତର ସେବା କରିଛନ୍ତି ଏବଂ ତାର ଆଜି ସୁଫଳ ତାଙ୍କୁ ମିଳିଛି, ଯୋଉଟା କି ସମସ୍ତେ ସବୁ ମହଲରୁ ମଧ୍ୟ ପ୍ରଶଂସା କରାଯାଉଛି।
ବିଲକୁଲ, ସବୁ ମହଲରେ ପ୍ରଶଂସା କରାଯାଉଛି। ଗୋଟେ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ଅଜିତ ଅଗରକରଙ୍କୁ ମିଳିଛି। ଚୟନ କମିଟି ଅଧ୍ୟକ୍ଷ ଭାବେ ସେ ନିଯୁକ୍ତ ହୋଇଛନ୍ତି ଏବଂ ଦେଖିବାର କଥା ଆଗାମୀ ସମୟରେ ତାଙ୍କ ପାଖରେ ଅନେକ ଅଭିଜ୍ଞତା ରହିଛି, ପରାକାଷ୍ଠା ରହିଛି, ତାକୁ କେମିତି କାମରେ ଲଗାଉଛନ୍ତି ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, ସିନିୟର ପ୍ୟାନେଲ ଅମ୍ପାୟାର, ଓସିଏର ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।